ଜୁନ ସୁଦ୍ଧା 80 ବର୍ଷରୁ ଅଧିକ ହୋଇଥିଲେ ବରିଷ୍ଠ ନାଗରିକଙ୍କୁ ମିଳିବ ଭତ୍ତା। ଏଣିକି ବରିଷ୍ଠ ନାଗରିକଙ୍କୁ ୩,୫୦୦ ଟଙ୍କା ଭତ୍ତା ଦେବେ ସରକାର। ଜୁନ ମାସରୁ ମିଳିବ ୩,୫୦୦ ଟଙ୍କା ଭତ୍ତା। ୮୦ ପ୍ରତିଶତରୁ ଅଧିକ ଇଏ ଦିବ୍ୟାଙ୍ଗଙ୍କୁ ମିଳିବ ଭତ୍ତା। ଯାହା ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଜୁନ ସୁଦ୍ଧା 80 ବର୍ଷରୁ ଅଧିକ ହୋଇଥିଲେ ବରିଷ୍ଠ ନାଗରିକଙ୍କୁ ମିଳିବ ଭତ୍ତା। ଅଧିକ ସୂଚନା ଦେବା ପାଇଁ ଲକ୍ଷ୍ମୀଧର ରହୁଛନ୍ତି, ବ୍ୟୁରୋ ଚିଫ୍ ଭୁବନେଶ୍ୱର ଆମର। ଲକ୍ଷ୍ମୀଧର, ଇଏ ଗୋଟେ ଖବର ଯାହାକି ଗୋଟେ ନିହାତି ଭଲ ଖବର ଆସୁଛି ଯେ ଜୁନ ସୁଦ୍ଧା 80 ବର୍ଷରୁ ଅଧିକ ହୋଇଥିଲେ ବରିଷ୍ଠ ନାଗରିକଙ୍କ ପାଇଁ ଏ ସୁବିଧା ରହିଛି, ସେମାନଙ୍କୁ ଭତ୍ତା ମିଳିବ।
ଦେଖନ୍ତୁ, ରାଜ୍ୟ ସରକାର ଘୋଷଣା କରିଥିଲେ, ତେଣୁ ଘୋଷଣା ଅନୁସାରେ ଜୁନ ମାସରୁ ହିଁ ଯୋଉମାନଙ୍କୁ 80 ବର୍ଷ ବୟସ ହେଇଥିବ ଏବଂ ଯୋଉ ଦିବ୍ୟାଙ୍ଗମାନେ 80% ଥିବେ ଅଧିକ ତାଙ୍କର ଦିବ୍ୟାଙ୍ଗ ରହିଥିବେ 80 ବର୍ଷ ଅଧିକ, ସେଇମାନଙ୍କୁ ହିଁ ଭତ୍ତା ଦିଆଯିବ ୩,୫୦୦ ଟଙ୍କା। ତେଣୁ ଜୁନ ମାସ ସୁଦ୍ଧା ଯୋଉମାନଙ୍କର ବୟସ ହେଇଯାଇଥିବ ସେଇମାନଙ୍କୁ ଏବଂ ଯୋଉ ଦିବ୍ୟାଙ୍ଗମାନେ 80% ଅଧିକ ଅଚଳ ହେଇଥିବ ସେମାନଙ୍କୁ, ଦିବ୍ୟାଙ୍ଗମାନଙ୍କୁ ୩,୫୦୦ ଟଙ୍କା ଭତ୍ତା ମିଳିବ। ଦେଖନ୍ତୁ, ନିର୍ବାଚନ ପୂର୍ବରୁ ଇଏ ବିଜେପି ପ୍ରତିଶ୍ରୁତି ଦେଇଥିଲା ଯେ ସରକାରକୁ ଆସିଲା ପରେ ଆମେ ବୃଦ୍ଧ ବୃଦ୍ଧାଙ୍କ ପେନସନକୁ ୩,୫୦୦ ଟଙ୍କା କରିବୁ। ସେଇ ଅନୁସାରେ ପ୍ରଥମ ପର୍ଯ୍ୟାୟରେ ସେମାନେ 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା ଏବଂ ଦିବ୍ୟାଙ୍ଗ ମାନଙ୍କୁ, ଯୋଉମାନେ 80% ଅଧିକ ତାଙ୍କର ଗୋଡ ହାତ ଅଚଳ ଅଛି, ଶରୀର ଅଚଳ ରହିଛି, ସେଇମାନଙ୍କ କ୍ଷେତ୍ରରେ ହିଁ ୩,୫୦୦ ଟଙ୍କା ଲାଗୁ କରିଥିଲେ। ତେଣୁ ସରକାର କହିଥିଲେ ଆମେ ଚଳିତ ବର୍ଷ ହିଁ ଏଇ ଯୋଜନା ଆରମ୍ଭ କରିବୁ ଏବଂ ତାଙ୍କ ବୃଦ୍ଧ ବୃଦ୍ଧାଙ୍କୁ ଯୋଉ ପେନସନ ଦବୁ ବୋଲି ସେମାନେ କହିଥିଲେ। ତେଣୁ ଯୋଉଭଳି ଭାବରେ ଯୋଉ ବର୍ଷ ପୂର୍ତ୍ତି ହବାକୁ ଯାଉଛି ସରକାରଙ୍କୁ, ତେଣୁ ସେଇ ଦୃଷ୍ଟିକୋଣରୁ ଯୋଉ ଯୋଉ ପ୍ରତିଶ୍ରୁତି ସେମାନେ ଦେଇଥିଲେ ବର୍ଷ ଭିତରେ କିଭଳି ଭାବରେ ସେ ସବୁ ପ୍ରତିଶ୍ରୁତିକୁ ଆମେ ପାଳନ କରିବୁ, ସେଇ ଦୃଷ୍ଟିରେ ହିଁ ରାଜ୍ୟ ସରକାର ଗୋଟା ପରେ ଗୋଟେ ପଦକ୍ଷେପ ନେଉଛନ୍ତି। କାରଣ ଆପଣ ଜାଣିଥିବେ ବର୍ତ୍ତମାନ ସରକାର 11 ମାସ ଚାଲିଛି। ତେଣୁ ସରକାରଙ୍କ ଆଗରେ ଅନେକ ଯୋଉ 21ଟି ପ୍ରତିଶ୍ରୁତି ଦେଇଥିଲେ, ତା ଭିତରୁ ପାଖାପାଖି ସେମାନେ 11ଟି ପ୍ରତିଶ୍ରୁତି ପୂରଣ କରିଛନ୍ତି। ତେଣୁ ଯୋଉ ଯୋଉ ପ୍ରତିଶ୍ରୁତି ଯୋଉ ଲୋକମାନଙ୍କୁ ଦେଇଥିଲେ କିଭଳି ଭାବରେ ସେ ପ୍ରତିଶ୍ରୁତି ପାଳନ କରାଯିବ ସେଇ ଅନୁସାରେ ହିଁ, ଯେହେତୁ ସେମାନେ କହିଥିଲେ ବୃଦ୍ଧ ବୃଦ୍ଧା ମାନଙ୍କୁ ଯୋଉମାନେ ପେନସନ ଭୋଗୀ ଅଛନ୍ତି, ଭତ୍ତା ପାଉଛନ୍ତି, ସରକାର ଦଉଛନ୍ତି, ସେମାନଙ୍କୁ ୩,୫୦୦ ଟଙ୍କା କରାଯିବ। କିନ୍ତୁ ସରକାର ପ୍ରାଥମିକ ପର୍ଯ୍ୟାୟରେ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80%ରୁ ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି ସେଇମାନଙ୍କୁ ୩,୫୦୦ ଟଙ୍କା ଦେବା ପାଇଁ ଘୋଷଣା ଗୋଟେ ନୀତିଗତ ନିଷ୍ପତ୍ତି ନେଇଥିଲେ। ସେଇ ଅନୁସାରେ ଜୁନ ମାସ ସୁଦ୍ଧା ଯୋଉମାନଙ୍କର ବୟସ 80 ହେଇଥିବ ଏବଂ ଦିବ୍ୟାଙ୍ଗ ମାନଙ୍କୁ ୩,୫୦୦ ଟଙ୍କା ପ୍ରଦାନ କରିବାକୁ ଯାଉଛନ୍ତି ସରକାର। ଏ ନେଇ ବିଧିବଦ୍ଧ ଭାବେ ଡିଏସ୍ଓ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସରକାର।
ଓକେ, ନିହାତି ଗୋଟେ ଖୁସି ଖବର ଏବଂ ଯାହା କହିଥିଲେ ଲୋକଙ୍କ ସରକାର ଯେଉଁ ପ୍ରତିଶ୍ରୁତି ସବୁ ଦେଇଥିଲେ ସେ ସବୁ ପୂରଣ କରିବାରେ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ।